ଆଉ 2 ଦିନ ପରେ ନେତାଜୀ ଜୟନ୍ତୀ, ସେଥିପାଇଁ ସଜେଇ ହେଲାଣି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟ। ଚଳିତ ବର୍ଷ ନେତାଜୀ ଜୟନ୍ତୀ ସହିତ ପରାକ୍ରମ ଦିବସ ପାଳନ କରାଯାଉଥିବାରୁ ନେତାଜୀଙ୍କ ବଗିଚାଠାରୁ ଆରମ୍ଭ କରି ଗ୍ୟାଲେରୀର ସୌନ୍ଦର୍ଯ୍ୟକରଣ କରାଯାଇଛି। ତେବେ ନେତାଜୀ ସଂଗ୍ରହାଳୟ ବୁଲିବାକୁ ଆସୁଥିବା ଦର୍ଶକମାନେ ନେତାଜୀଙ୍କ ସମ୍ପର୍କରେ ବେଶ କିଛି ଜ୍ଞାନ ଲାଭ କରିପାରିବା ସହିତ ଖୁସି ଅନୁଭବ କରିଥିବା କହିଛନ୍ତି।
ଆସନ୍ତା 23 ତାରିଖ ଅର୍ଥାତ୍ ଗୁରୁବାର ସାରା ଦେଶ ପାଳିବ ନେତାଜୀ ଜୟନ୍ତୀ। ଚଳଚଞ୍ଚଳ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଓ ସଂଗ୍ରହାଳୟ। ନେତାଜୀ ସଂଗ୍ରହାଳୟକୁ ଯିବା ରାସ୍ତାରେ ଥିବା ବଡ଼ ବଡ଼ ଗଛ କାଟୁଛି ସିଏମ୍ସି। ରାସ୍ତାର ସୌନ୍ଦର୍ଯ୍ୟକରଣ ସହ ନେତାଜୀ ସଂଗ୍ରହାଳୟ ବଗିଚା, ଗ୍ୟାଲେରୀଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ସଂଗ୍ରହାଳୟର ସୌନ୍ଦର୍ଯ୍ୟକରଣ କରାଯାଉଛି। ନେତାଜୀଙ୍କ ଜନ୍ମସ୍ଥାନ କାନ୍ଥରେ ଶୋଭା ପାଉଥିବା ଫାଇବର ଆଜାଦ ହିନ୍ଦ୍ ଫଟୋରେ ନୂଆ ରଙ୍ଗ ଦିଆଯିବା ସହ କାନ୍ଥକୁ ବି ସଜାଯାଇଛି। ଏ କାର୍ଯ୍ୟରେ 15ରୁ ଅଧିକ କାରିଗର ଲାଗିଥିବା ବେଳେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ସେହିଭଳି ନେତାଜୀ ସବୁଠାରୁ ଅଧିକ ଭଲ ପାଉଥିବା ବଗିଚାରେ ଲାଗୁଛି ରଙ୍ଗବେରଙ୍ଗର ଫୁଲ। ଏଥିସହ ପୂର୍ବରୁ ନେତାଜୀଙ୍କର ଚାରୋଟି ଗ୍ୟାଲେରୀ ଥିବାବେଳେ ଏବେ ଏହି ସଂଖ୍ୟା 12ରେ ପହଞ୍ଚିଛି। ତେବେ ନେତାଜୀ ଜୟନ୍ତୀ ପାଇଁ ଜନ୍ମସ୍ଥାନରେ କାର୍ଯ୍ୟ କରୁଥିବା ଉଭୟ ଚିତ୍ରଶିଳ୍ପୀ ଓ ବଗିଚା ଦାୟିତ୍ୱରେ ଥିବା ଅଧିକାରୀ ବେଶ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ମୋର ଦାୟିତ୍ୱ ଖାଲି ଏଇ ଯେଉଁଗୁଡ଼ା ନାଗିଛି, ଯେଉଁ ଫାଇବର ଗ୍ଲାସ୍ ବ୍ରୋଞ୍ଚର ଯେଉଁ କାମ ସବୁ ନାଗିଛି, ସେସବୁ କାମର କଲର୍ ହେବ ସାନି। ପ୍ରତିବର୍ଷ ହେଉଛି, ଏ ବର୍ଷ ବି ହେଉଛି। ଏ ବର୍ଷ OTDC କରିଥିଲା ଅଧା, ବାକି ଅଧା ଛାଡ଼ି ଦେଇଥିଲା, ପରେ କରିଥାନ୍ତା। ସେ କହିଲା ତ ଜାନୁଆରୀ 23 ତାଙ୍କ ଜନ୍ମଦିନ, ଆଉ ପୁରା କମ୍ପ୍ଲିଟ୍ କରିଦେବା। ସେଥିରୁ ମୁଁ ତ କରେ, ମୋତେ ଡାକିକି ଦେଇଛନ୍ତି, ମୁଁ ଆସିକି କରୁଛି, କଲର୍ ଫଲର୍ କରୁଛି। ଆଉ
ମୁଁ ନେତାଜୀ ଜନ୍ମସ୍ଥାନରେ 2007ରୁ 21 ପର୍ଯ୍ୟନ୍ତ ରହିଥିଲି। ମୁଁ ପୁରା ପ୍ରତ୍ୟେକ ବିଷୟରେ ଜଡ଼ିତ ଥିଲି। ସେ ଗ୍ୟାଲେରୀ ଗୁଡ଼ିକ ବି ବହୁତ, 4ଟା ଗ୍ୟାଲେରୀରୁ 12ଟା ଗ୍ୟାଲେରୀ କରାହେଇଥିଲା। ତାଙ୍କର ଜନ୍ମ ପାଠପଢ଼ାଠୁ ଆରମ୍ଭ କରି ଆମେ ସାଇକଲ ଯେଉଁ ୟୁରୋପିଆନ୍ ପ୍ରୋଟେଷ୍ଟାଣ୍ଟ ସ୍କୁଲ, ଯେଉଁଟା ଷ୍ଟୁଆର୍ଟ ସ୍କୁଲ ହେଇଛି, ସେଠୁ ପଢ଼ାପଢ଼ି ସହିତ ଆଜାଦ ହିନ୍ଦ ଫୌଜ ପର୍ଯ୍ୟନ୍ତ ତାଙ୍କର ଯେଉଁ ସ୍ପିରିଚୁଆଲ୍ ଲାଇଫ୍ଟା ସବୁଠୁ ବହୁତ ତାଙ୍କର ଆକର୍ଷଣୀୟ, ଇଣ୍ଟରେଷ୍ଟିଂ ଥିଲା ତାଙ୍କ ସ୍ପିରିଚୁଆଲ୍ ଲାଇଫ୍ଟା।
ଚଳିତ ବର୍ଷ ନେତାଜୀ ଜୟନ୍ତୀ ସହ କଟକରେ ପାଳିତ ହେବ ପରାକ୍ରମ ଦିବସ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିସହ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ରାଜ୍ୟ ବାହାରୁ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ତେବେ ନେତାଜୀ ସଂଗ୍ରହାଳୟ ବୁଲୁଥିବା କିଛି ଆସାମର ପର୍ଯ୍ୟଟକ କହିଛନ୍ତି, ସେମାନେ ପ୍ରଥମ ଥର ପାଇଁ ଏଠାକୁ ଆସିଛନ୍ତି। ନେତାଜୀଙ୍କ ସମ୍ପର୍କରେ ଯାହା ବହିରେ ପଢ଼ିଥିଲୁ, ଏଠିକି ଆସିବା ପରେ ଆହୁରି ଅଧିକ କିଛି ଶିଖିବାକୁ ମିଳିଲା।
हम एक कटक में है जो सुभाष चंद्र बसु जो आज़ाद हिंद फौज का गठित किया था, वो हम देखने के लिए आए हैं। वो जो उनका बर्थ प्लेस है यहाँ और उनके बर्थडे आने वाला है वो 23 जनवरी। तो हम बच्चों को दिखाने के लिए आए हैं, तो हम उनके बारे में बहुत सीख पाएंगे और बच्चों को भी सिखा पाएंगे।
तो कैसा लग रहा है यहाँ?
तो बहुत अच्छा लगा है ये देखकर, इसका देखकर बहुत अच्छा लगा है हमें।
नेताजी के बारे में हम लोग बुक्स में पढ़े थे, अब आ रही हूँ यहाँ देखने के लिए। इनका घर है ये, देखूंगी। अब उनका बर्थडे भी आ रहा है, तो अब बस देखूंगी क्या क्या है अंदर।
बुक्स में पढ़ना और आके
हाँ, बहुत अच्छा लग रहा है, मतलब महसूस हो रहा है, बहुत अच्छा लग रहा है।
ନେତାଜୀ ଜୟନ୍ତୀ ପାଇଁ ମଙ୍ଗଳବାର ଓ ବୁଧବାର ନେତାଜୀଙ୍କ ଜୀବନୀକୁ ନେଇ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।